3 ବର୍ଷରୁ 6 ବର୍ଷର ଶିଶୁମାନଙ୍କ ଶିକ୍ଷା, ପୁଷ୍ଟି ସାଧନ, ତା ସହିତ ମାତୃ ଏବଂ ଶିଶୁକନ୍ୟାମାନଙ୍କ ପୁଷ୍ଟି ନେଇ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ଆଜି ଗାଇସିଲାଟ ICDS office ସମ୍ମୁଖରେ ବସି ଧାରଣା ଦେଉଛନ୍ତି। କ'ଣ ତାଙ୍କର ସମସ୍ୟା ରହିଛି, ସେମାନେ କାହିଁକି ବସିଛନ୍ତି, କେବେଠୁ ବସିଛନ୍ତି, ତା ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯେଉଁ ଅଛନ୍ତି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କେବେଠୁ ଏନ ବସିଲେନ, କାଣା ଆପଣଙ୍କର ଦାବି ରଖିଛନ୍ ଆଉ କାଁଥିର ଲାଗି ଆପଣମାନେ ବସୁଛନ୍?
28 ତାରିଖରୁ ବସିଲୁନ, 28 ତାରିଖରୁ ବସିଛୁଁ ଆଉ ଦାବି ରଖିଛୁଁ ଆମର୍ CDPOଙ୍କୁ ବଦଲି କରାଯାଉ।
କାଁଥିର ଲାଗି CDPOଙ୍କୁ ବଦଲି, କାଣା ଅସୁବିଧା? ଆପଣ ତାଙ୍କର ସାଙ୍ଗେ କାମ କରବା ଲାଗି କାଣା ଅସୁବିଧା?
ଅସୁବିଧା ହେଉଛି ବୋଲି ତ କରୁଛୁଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଆଉ ଜଣେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ତ ତାଙ୍କ ସହିତ କାମ କରୁଛନ୍ତି, ସେ ଆପଣଙ୍କ ଉପରସ୍ଥ ଅଧିକାରୀ, କ'ଣ ଅସୁବିଧା ହେଉଛି?
ମ୍ୟାଡ଼ାମ୍, ଯେନ୍ ବିଭିନ୍ନ ସେଣ୍ଟର୍କେ ଗଲେ ପବ୍ଲିକ୍ ଆଗ ସାମ୍ନାରେ ଯେନ୍ କଥା କହୁଛନ୍, ତାପରେ ୱାର୍କର୍ମାନଙ୍କୁ ଟର୍ଚର୍ କରୁଛନ୍, ସେଥିର୍ଲାଗି ଆକାଉଣ୍ଟରୁ ହୋଲ୍ଡ କରିଦେଉଛନ୍, ଦରମା ବନ୍ଦ ହେଉଛି, ଏସବୁ ପ୍ରୋବ୍ଲେମ୍ର ଲାଗି।
କାଏଁଥିର ଲାଗି ବନ୍ଦ କରୁଛନ୍, କାଏଁଥିର ଲାଗି ଟର୍ଚର୍ କରୁଛନ୍? କାଣା କିଛି ବ୍ୟକ୍ତିଗତ ଆପଣଙ୍କ ମାନଙ୍କର ସାଙ୍ଗେ ତାଙ୍କର ଦୁଶ୍ମନୀ ଅଛି ନା କାଣା କିଛି?
ହେନ୍ତା ନାଇଁ ଅଛି କି ନାଇଁ ସେ କଥା ସେ ସିନା ବୁଝବେ, କିନ୍ତୁ ଖାତା ପତର ମାନେ ତ ଦେଖଉଛନ୍ ଆଉ କରୁଛନ୍, ସବୁ କର୍ମୀମାନେ ବି ଉପସ୍ଥିତ ରହୁଛନ୍।
ନିଶ୍ଚିତ ଭାବରେ ସେମାନେ କାମ କଲେ ମଧ୍ୟ ତାଙ୍କର ଦରମା କାଟ ହେଉଥିବା କହୁଛି, ଯିଏକି ସ୍ୱଳ୍ପ ଦରମାରେ ପରିବାର ପୋଷଣ କରିଥାନ୍ତି, ସେମାନଙ୍କର ଦରମା କାଟ ହେଉଛି। ମ୍ୟାଡ଼ାମ୍, ଆପଣ କିଭଳି ଭାବରେ କାମ ଆରମ୍ଭ କରିଥିଲେ, ଆଜି କେଉଁ ଆନ୍ଦୋଳନ କରିବାକୁ ପଡ଼ୁଛି, କ'ଣ କେମିତି କହିବେ?
ଆମର ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରାଯାଉ। ଆମର ମ୍ୟାଡ଼ାମକୁ ଯଦି ଟ୍ରାନ୍ସଫର୍ କରାଗଲେ ଆମେ ଆନ୍ଦୋଳନରୁ ଓହରିବୁ। ବିଭିନ୍ନ ସେଣ୍ଟରକେ ଯାଇକରି ତାଙ୍କର ମାନଙ୍କର ଦରମା ବନ୍ଦ କରାହେଉଛି। ସେମାନେ ଖାତାପତ୍ର ଯଦି ଅପଡ଼େଟ୍ ନି କରି ତାକୁ ଟାଇମ୍ ଦିଆ ହଉ। ସେ ଟାଇମ୍ ଦେଲା ଦେଇ ସାରିଲା ପରେ ଯଦି ସତ୍ପେ ନି କଲେ ଦରମା ତାପରେ ବନ୍ଦ କରାହଉ, ତାକୁ ଡରାବାର୍ ଲାଗି। ସେ ଯଦି ଖାତାପତ୍ର ସବୁ କରିସାରିଲା ପରେ ତ ଦରମା କରିଦେବାର କଥା। ଅଲରେଡ଼ି 3-4 ବର୍ଷ ହେଲାନ, ସେ ଖାତାପତ୍ର ରେଡ଼ି କରି ସୁପରଭାଇଜର ମ୍ୟାଡ଼ାମ୍ ମାନେ ବି ହଁ ଏଇଟା ତାଙ୍କର ସବୁ ଖାତାପତ୍ର ଠିକ୍ ହେଲାନ ବୋଲେ ତାଙ୍କର ଦରମା କରୁନ୍ ବୋଇଲେ ବି ସେଟା ବି ନାଇଁ କରବାର୍। ଆଉ ବିଭିନ୍ନ ଜାଗାକେ ଯାଇକରି ପବ୍ଲିକ୍ ଲୋକ୍କେ ଉସ୍କେଇ କରି ଆମକୁ ଟର୍ଚର୍ କରୁଛନ୍, ମାନସିକ ଟର୍ଚର୍ କରୁଛନ୍। ଆଜିକା ଏଇଟା କରବ ତ କରବ, ନାଇଁ ତ ତମର ଦରମା ବନ୍ଦ ହେବା ଆଉ କୈଫତ ମାଗୁଛନ୍।
ନିଶ୍ଚିତ ଭାବରେ ଯେଭଳି ଭାବରେ ସେମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ ଟର୍ଚର୍ କରାହେଉଛି, ମାନସିକ ଚାପ ଦିଆଯାଉଛି। ତ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଗାଇସିଲେଟ ବ୍ଲକରେ କେତେ ଅଙ୍ଗନବାଡ଼ି ସେଣ୍ଟର ରହିଛି ଆଉ କେତେ ମାନେ ସହାୟିକା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆପଣମାନେ ଆନ୍ଦୋଳନରେ ଅଛନ୍ତି?
ଆମର ଗାଇସିଲାଟ ବ୍ଲକରେ 182ଟା ସେଣ୍ଟର ଅଛି। ହେଲେ ଆମେ ଦୁଇଟା ସେକ୍ଟର ଯେହେତୁ ବାଦ ପଡ଼ିଯାଇଛନ୍ ବେଲେ ଆମେ 140ଟା ସେଣ୍ଟର ସମସ୍ତେ ବନ୍ଦ କରିଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବନ୍ଦ ରହୁଛି ତ ପିଲାଙ୍କ ପାଠପଢ଼ା ତା ସହିତ ଆପଣଙ୍କର କାର୍ଯ୍ୟ ଯେଉଁ ଖିଲାପ ହେଉଛି, କ'ଣ କହିବେ ତାକୁ ନେଇକି?
ସେଟା ତ ପ୍ରଶାସନ ସେଇ କଥା ଚିନ୍ତା କରବାର କଥା ଯେ ଛୁଆମାନଙ୍କର ଏତେ ଦିନ ଖାଦ୍ୟ, ଗର୍ଭବତୀ ମାଆର ଗୋଟେ ଖାଦ୍ୟ ବନ୍ଦ ହେଲାନ, ଗୋଟେ ଛୁଆ ପ୍ରି ସ୍କୁଲକେ ଯାଇ ନି ପାରବାର୍, ସେ କଥା ସେ ପ୍ରଶାସନ ଚିନ୍ତା କରି କରି କିଛି ବ୍ୟବସ୍ଥା କରବାର କଥା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଗାଇସିଲେଟ ବ୍ଲକରେ ଗୁଡ଼ାଏ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ଦିନ ହେବା ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ସହିତ ଅନ୍ୟାନ୍ୟ ସବୁ କାମ ମଧ୍ୟ ବନ୍ଦ ରହିଛି। ଯେହେତୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ICDS office ସମ୍ମୁଖରେ ଧାରଣା ଦେଉଛନ୍ତି, ତାଙ୍କ ଦାବି ରହୁଛି କି CDPOଙ୍କୁ ବଦଳି କରାଯାଉ। ଦେଖିବାକୁ ବାକି ରହିଲା ପ୍ରଶାସନ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ଦାବି କେବେ ପୂରଣ କରୁଛନ୍ତି ଏବଂ ପିଲାମାନଙ୍କୁ କେବେ ପୁଣି ପାଠପଢ଼ା ଆରମ୍ଭ ହେଉଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।